ଧାମନଗର ଉପନିର୍ବାଚନ ପାଇଁ ବଢୁଛି ଏବେ ରାଜନୈତିକ ଉଷ୍ମତା। ପ୍ରଚାର ଯେତିକି ବଢୁଛି, ରାଜନୀତି ସେତିକି ସରଗରମ ହେଉଛି। ବିଜେପିର ସୂର୍ଯ୍ୟବଂଶୀ ସୁରଜ, ବିଜୁ ଜନତା ଦଳର ଅବନ୍ତୀ ଦାସ ଏବଂ କଂଗ୍ରେସର ବାବା ହରେକୃଷ୍ଣ ସେଠୀ ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି। ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର ଚଳାଇଥିବା ବେଳେ ବିଜେଡିରୁ ବହିଷ୍କୃତ ତଥା ସ୍ୱାଧୀନ ଭାବରେ ଲଢୁଥିବା ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ପଛରେ ନାହାନ୍ତି। ସେ ତାଙ୍କର ସମର୍ଥକଙ୍କୁ ଧରି ଜୋରସୋରରେ ପ୍ରଚାର ଚଳାଇଛନ୍ତି। ସେପଟେ ବିଷ୍ଣୁ ସେଠୀଙ୍କର ଦେହାନ୍ତର ଏକ ମାସ ଅବସରରେ ଗତକାଲି ସବୁ ପଞ୍ଚାୟତରେ ଶ୍ରଦ୍ଧାଞ୍ଜଳି ସଭା କରିଛି ବିଜେପି। ସେପଟେ ମଇଦାନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଘନ ଘନ ପ୍ରଚାର କରୁଥିବା ବେଳେ ବିଜେଡି ଭୋଟକୁ ରାଜେନ୍ଦ୍ର ବିଭାଜନ କରିବା ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମଧ୍ୟ ପ୍ରଚାରକୁ ଆଗକୁ ବଢ଼ାଇଛନ୍ତି। ବିଜେଡିର ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ବି ପ୍ରଚାରକୁ ଓହ୍ଲାଇଥିବା ବେଳେ ଆଗକୁ କେନ୍ଦ୍ରମନ୍ତ୍ରୀମାନେ ବି ବିଜେପିର ପ୍ରଚାର ଲାଗି ଆସିବା ନେଇ କାର୍ଯ୍ୟକ୍ରମ ରହିଛି।
ଭାଇ ଅମର ଧାମନଗର ମାଟିର ଯୋଗ୍ୟ ସନ୍ତାନ ବିଷ୍ଣୁ ଭାଇ ଅମର। ଯୋଉମାନେ ଦୀପ ଫୁଲ ଟିକେ ଯିଏ ଦବା କଥା ଏଇଠି ଦିଅନ୍ତୁ। ଯୋଉମାନେ ଶ୍ରଦ୍ଧାଞ୍ଜଳି ଦେଇସାରିଲେ, ଦୀପ ପ୍ରଜ୍ୱଳନ କରିସାରିଲେ, ବସନ୍ତୁ, ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ। ବନ୍ଧୁଗଣ, ଆପଣ
ରଞ୍ଜିତା ସ୍ୱାଇଁ ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ଜିଲ୍ଲା ଓବିସି ମୋର୍ଚ୍ଚାର ପ୍ରଭାରୀ ତଥା ମହୋଦୟ ଏବଂ ଭଗବାନପୁର ଗ୍ରାମ ପଞ୍ଚାୟତର ସମସ୍ତ ଶୀର୍ଷ ନେତୃତ୍ୱ, ଯୁବବନ୍ଧୁ ଏବଂ ମା ମାନେ।
ଅବନ୍ତୀ ଅପାଙ୍କ ଶୁଣ ହେ ଭାଉଜ ଭାଇ, ଚିନ୍ତା ଲୋକ ଚିହ୍ନକୁ ଭୁଲିବେ ନାହିଁ ଭାଇନା ହୋ। ଆରେ ଅବନ୍ତୀ ଅପାଙ୍କୁ ଜିତେଇ ଆଣିଲେ ଛୁଟିବ ଖୁସିର ସୁଅ। ଆରେ।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଆଜିର ଏ ଲଢ଼େଇରେ ଜଣେ ସାଧାରଣ।